ଯାଜପୁରର ଯୁବ ସମାଜସେବୀ ତଥା ମାନବାଧିକାର କର୍ମୀ ଅଭିଜିତ୍ ଦିକ୍ଷୀତ୍ ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କୁ ଏକ ସ୍ୱତନ୍ତ୍ର ସାକ୍ଷାତ କରି ଶୁଭେଚ୍ଛା ଜଣାଇଛନ୍ତି। ଅଭିଜିତ୍ ପିଲାଦିନରୁ ମାନବ ସେବାକୁ ମାଧବ ସେବା ଭାବେ ବ୍ରତ କରିଆସିଛନ୍ତି। ଯାଜପୁର ସମେତ ରାଜ୍ୟର ବିଭିନ୍ନ ସ୍ଥାନରୁ ଚିକିତ୍ସା ପାଇଁ ଆସୁଥିବା ରୋଗୀଙ୍କୁ ସେବା ଯୋଗାଇ ଆସୁଛନ୍ତି। ଏଥିସହିତ ମହାମାରୀ କରୋନା ସମୟରେ ଖାଦ୍ୟ ପୁଡ଼ିଆ, ମାସ୍କ, ସାନିଟାଇଜର ଇତ୍ୟାଦି ବାଣ୍ଟି ବେଶ୍ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ବିଭିନ୍ନ ହସ୍ପିଟାଲରେ ଯୋଗାଯୋଗ କରି ଗରିବ ଲୋକମାନଙ୍କୁ ଚିକିତ୍ସା କରିବାରେ ଯାଜପୁରର ପ୍ରମୁଖ ଭୂମିକା ଗ୍ରହଣ କରିଥିବାର ଦେଖିବାକୁ ମିଳିଛି। ବୃକ୍ଷରୋପଣଠୁ ଆରମ୍ଭ କରି ରକ୍ତଦାନ ଶିବିର ଆୟୋଜନ କରିବା ପର୍ଯ୍ୟନ୍ତ ସବୁଠି ଅଭିଜିତଙ୍କ ଭୂମିକାକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଏ। ଏଭଳି କାର୍ଯ୍ୟକ୍ରମ କରୁଥିବାର ମହାମହିମ ରାଜ୍ୟପାଳଙ୍କ ଦୃଷ୍ଟିଗୋଚରକୁ ଆସିଥିଲା। ସେଥିପାଇଁ ଅକ୍ଟୋବର 15 ତାରିଖ ତାଙ୍କ କାର୍ଯ୍ୟାଳୟକୁ ସ୍ୱତନ୍ତ୍ର ନିମନ୍ତ୍ରଣ କରି ଶ୍ରୀ ଦିକ୍ଷୀତଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଆଗକୁ ଏଭଳି କାର୍ଯ୍ୟ କରିବା ସହିତ ଜଗନ୍ନାଥ ତୁମର ମଙ୍ଗଳ କରନ୍ତୁ ବୋଲି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପ୍ରକାଶ କରିଛନ୍ତି। Bureau report, MBTV.